Hey guys, welcome back to my YouTube channel. I hope all are doing good, better, best. So guys, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମେକ୍ ସିଓର କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ନିହାତି କମରେ। ଆଣ୍ଡ ଆଜି ବହୁତ ज़्यादा ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି ଗାଇସ୍। ରିଏଲ୍ ସତ କହୁଛି ଗାଇସ୍, ବହୁତ ସାରା ବହୁତ ବଢ଼ିଆ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇସ୍, ଏବେ ନା ଭାଇରାଲ୍ ହ୍ୟାକ୍ସ ବହୁତ ज़्यादा ଚାଲିଛି ମାର୍କେଟରେ। ଆଣ୍ଡ ଫିଲହାଲ ମୋତେ କରିବା ପାଇଁ ବହୁତ ଇଚ୍ଛା ଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରାଯାଉ। ତ ମୁଁ ବି ଯାହା ଫିଲ୍ କରିବି ଆପଣମାନଙ୍କ ସହିତ ଆଉଟ୍ ଅଫ୍ 10 ଦେବି। ତ ଚାଲନ୍ତୁ ଗାଇସ୍, ଷ୍ଟାର୍ଟ କରିବା ଆଉ ବହୁତ ମଜା କରିବା। ଆଣ୍ଡ ମୁଁ ବି ଯାହା ବି ଟ୍ରାଏ କରିବି, ଆପଣମାନଙ୍କ ସହିତ ସେୟାର କରିବି କି ସେଇ ଭାଇରାଲ୍ ହ୍ୟାକ୍ସ କ'ଣ କାମ କରୁଛି, ନ କାମ କରୁଛି। ତ ଖାଲି ଭାଇରାଲ୍ ହ୍ୟାକ୍ସ ନୁହଁ, ଏଇଟା ହେଉଛି ମେକଅପ୍ ଭାଇରାଲ୍ ହ୍ୟାକ୍ସ, ଯେଉଁ ସରି, ଭାଇରାଲ୍ ମେକଅପ୍ ହ୍ୟାକ୍ସ। ତ ଚାଲନ୍ତୁ, ବହୁତ ମଜା ହେବାର ଅଛି ଆଣ୍ଡ ବହୁତ ବଢ଼ିଆ ଲାଗିବାର ଅଛି। ତ ଆପଣମାନେ ବି ବହୁତ ଏନ୍ଜୟ କରିବେ ଆଣ୍ଡ ମୁଁ ବି ବହୁତ ज़्यादा ଏନ୍ଜୟ କରିବି। ତ ଚାଲନ୍ତୁ ଗାଇସ୍, ଷ୍ଟାର୍ଟ କରିବା। ତ ଗାଇସ୍, ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓଟିକୁ ନିହାତି ଦେଖି ନିଅନ୍ତୁ। ତ ଗାଇସ୍, ଆପଣମାନେ ଦେଖିଲେ କି ଏଇ ଭିଡ଼ିଓରେ ସେ ଯେଉଁ ଆଇଲାଇନର୍ ଲଗାଉଛନ୍ତି, ବଟ୍ ଆଇଲାଇନର୍ ଯେତେବେଳେ ଆମ ଏପଟ ସେପଟ ସାଇଡ଼୍ ହେଇଯାଏ, ବଟ୍ ଆମେ ତାକୁ ମାନେ ଯେତେବେଳେ ଆମେ ତାକୁ ରିମୁଭ୍ କରିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ଆମ ମାନେ ମେକଅପ୍ କଲାବେଳେ ବହୁତ ଆମେ ହଇରାଣ ହେଇଥାଉ। ବଟ୍ ତା ପାଇଁ କିଛି ସେଥିରେ ହ୍ୟାକ୍ସ ଅଛି, ଯେଉଁଟାକି ଆମେ ତାକୁ ମାନେ ବହୁତ ସହଜରେ ହିଁ ଆମେ ତାକୁ କାଢ଼ି ନେବା। ତ ଚାଲନ୍ତୁ ଟ୍ରାଏ କରିବା। ଗାଇସ୍, ମୋ ପାଖରେ ଏଇଟା ହେଉଛି ବ୍ଲୁ ହେଭେନ୍ର ଇଣ୍ଟେନ୍ସ ଆଇଲାଇନର୍ ଅଛି ଆଣ୍ଡ ଆମେ ତାକୁ ଏବେ ଟ୍ରାଏ କରିବା। ଯଦି ଆମେ ଏଇଟାକୁ ବି ଉଠାଇବା ପାଇଁ ଚାହିଁବା, ତ ଆମେ ଏବେ ସେଲୋ ଟେପ୍ ଆଣିବା। ତ ଗାଇସ୍, ମୋ ପାଖରେ ଏଇ ସେଲୋ ଟେପ୍ ସରୁର ବଡ଼ ବି ଅଛି, ବଟ୍ ବଡ଼ ଗୋଟେ ରୁମ୍ରେ ରହିଯାଇଛି। ସୋ ମୁଁ ଏଇ ସରୁ ହିଁ ୟୁଜ୍ କରିବି। ତ ତା'ର ମୁଁ ମାନେ ଫାଷ୍ଟ ଏଣ୍ଡ ହିଁ ଖୋଜୁଛି, ପାଇଗଲି। ଆପଣମାନେ ମୋ ନେଲ୍ ପେଣ୍ଟ ଦେଖିକି ଭଲ ଲାଗୁଛି ନା? ମୁଁ ହିଁ ନିଜେ କରିଛି, ତିଆରି କରିଛି। ଯଦି ଆପଣମାନଙ୍କୁ ଟ୍ୟୁଟୋରିଆଲ୍ ଦରକାର, କମେଣ୍ଟ ବକ୍ସରେ କହିବେ, ମୁଁ ଆପଣମାନଙ୍କୁ ନେଲ୍ ପେଣ୍ଟରେ ବି ଟ୍ୟୁଟୋରିଆଲ୍ ଆଣିବି। ଏଇଟା ମୁଁ ପାଇଗଲି। ଆଉ ଏବେ ମୁଁ ଲାଇନର୍ରେ ଚିପକେଇବି, ଯେଉଁଟା ଲାଇନର୍ ଆମର, ସରି ସରି ସରି। ତ ଗାଇସ୍, ଅଲରେଡ଼ି ମୁଁ ଆକୁ ଚିପକି ଦେଇଛି। ତାକୁ ମୁଁ ନା 2 ସେକେଣ୍ଡ ପାଇଁ ରଖିଦେଇଥିଲି। ତାପରେ ଆମେ ତାକୁ ବି ରିମୁଭ୍ କରିବା, ଦେଖିବା କି ଲାଇନର୍ ଯାଉଛି କି ନାହିଁ। ଆକ୍ଚୁଆଲି ଏଇଟା ଶୁଖି ନଥିଲା, ସୋ ଟିକେ ଟିକେ ହିଁ ଯାଇଛି, ଦେଖିପାରୁଥିବେ। ଯଦି ଆମେ ତାକୁ ନା ରଖିନେବା କିଛି ସମୟ ପାଇଁ।
मैं पिघल गया।
ଓକେ, ଡନ୍। ଏଇ ହ୍ୟାକ୍ ମୋତେ ବହୁତ ହି ଭଲ ଲାଗିଛି କି ଦେଖିପାରୁଥିବେ, ସବୁତକ ମୋର ଯେଉଁଟା ଏକ୍ସଟ୍ରା ଲାଇନ୍ ଥିଲା ଲାଇନର୍, ତ ଏସବୁ ବାହାରି ଯାଇଛି ଆଣ୍ଡ ବହୁତ ଭଲ ଲାଗିଛି। ତ ଏଇ ହ୍ୟାକ୍ ମୋତେ ବହୁତ ଭଲ ଲାଗିଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଣ୍ଡ ବହୁତ ବଢ଼ିଆ ମାନେ ହ୍ୟାକ୍ ହେବ ଆଣ୍ଡ ବହୁତ ବଢ଼ିଆ ଆପଣମାନଙ୍କୁ ରେଜଲ୍ଟ ବି ମିଳିବ। ତ ଚାଲନ୍ତୁ ନେକ୍ସଟ ହ୍ୟାକ୍କୁ ଯିବା। ଗାଇସ୍, ଆମେ ଏବେ ଯିବା ନେକ୍ସଟ ହ୍ୟାକ୍, ଯେଉଁଟାକି ଆପଣମାନେ ଭିଡ଼ିଓ ଅଲରେଡ଼ି ଦେଖିଦେଇଥିଲେ। ତ ଏଇଟା ହେଉଛି ବ୍ଲସ୍ ହ୍ୟାକ୍, ଯେଉଁଟାକି ଆପଣମାନେ ଏଇଠି ବ୍ଲସ୍ ଲଗେଇବେ, ତା ମଝିରେ ମଝିରେ ଲଗେଇବେ, ହାଇଲାଇଟର୍ ଲଗେଇବେ। ତ ମୋ ପାଖରେ ଆକ୍ଚୁଆଲି ଲିକ୍ୱିଡ଼ ବ୍ଲସ୍ ନାହିଁ, ସୋ ମୁଁ ଲିପଷ୍ଟିକ୍ ହିଁ ୟୁଜ୍ କରେ ବ୍ଲସ୍। ତ ଗାଇସ୍, ଏଇଟା ହେଉଛି ମୋ ହାଇଲାଇଟର୍ ଆଣ୍ଡ ଏଇଟା ହେଉଛି ମୋ ବ୍ଲସ୍, ଯେଉଁଟାକି କାଇଣ୍ଡ ଅଫ୍ ଲିପଷ୍ଟିକ୍। ତ ଚାଲନ୍ତୁ ଆକୁ ଆମେ ୟୁଜ୍ କରିବା ଏବେ। ଓକେ, ଏଇ ଚାରିଟା ହିଁ ଦେଇଥିଲା ସେ। ତାପରେ ଦେବା ହାଇଲାଇଟର୍। ତ ଏଠି ହାଇଲାଇଟର୍ ପ୍ଲସ୍ ବ୍ଲସ୍ ମୁଁ ଏଠି ଆଡ଼୍ କଲି ଆଣ୍ଡ ତାକୁ ଆମେ ବ୍ଲେଣ୍ଡ କରିବା। ତ ଆକ୍ଚୁଆଲି ବ୍ଲେଣ୍ଡ କରିବା ପାଇଁ ତ ମୋ ପାଖରେ, ମୁଁ ବ୍ରସ୍ ୟୁଜ୍ କରେନି, ତ ମୋତେ ଭଲ ଲାଗେନି।
ତ ପ୍ଲିଜ୍ ବ୍ୟାକଗ୍ରାଉଣ୍ଡକୁ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ମୁଁ ଆକୁ ଏବେ ବ୍ଲେଣ୍ଡ କରିଦେବି। ତ ଆପଣମାନେ ହାଲକା ହିଁ ବ୍ଲଶ୍ ୟୁଜ୍ କରିବେ, because ମୁଁ ଟିକେ ବହୁତ ସାରା ଲାଲ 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 ହେଇଯାଇଛି, ଲାଲ ଲାଲ ଦେଖିପାରୁଥିବେ ପୁରା ଯେମିତିକି ମାନେ ଅଧିକା ମୁଁ ବ୍ଲଶ୍ ଲଗେଇ ଦେଇଛି ସେଥିଲାଗି, ବଟ୍ ହାଇଲାଇଟର୍ ହିଁ ଠିକ୍ ଅଛି।
लगा मेरा मजाक।
ଆପଣମାନେ ଦେଖିପାରୁଥିବେ ବହୁତ ଭଲ ଲାଗୁଛି। ବଟ୍ ମୁଁ ସରି, ତ ମୁଁ ତ ମାନେ ଆଉଟ୍ ଅଫ୍ 10 ତ କିଛି ବି ଦେଇନି। ସେଇଟାର ମୁଁ ଦେବି out of 9, 9 out of 10। ଆଉ ଏଇଟା ଦେବି 7 ଆଉଟ୍ ଅଫ୍ 10। ଓକେ, ତ ଆପଣମାନେ ଦେଖିପାରୁଥିବେ କି ବହୁତ ସାରା ମୋ ଗାଲ ଲାଲ ଲାଲ ହେଇଯାଇଛି ଆଣ୍ଡ ଏପଟେ ବି ମୁଁ ୟୁଜ୍ କରିନେଉଛି। ଓକେ, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଭଲ ଲାଗିବ, ଆଉ ସିଓର ଭଲ ଲାଗିବ। ଓକେ, ତ ଆମେ ନେକ୍ସଟ ହ୍ୟାକ୍କୁ ଯିବା। ଚାଲନ୍ତୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ। ତ ଗାଇସ୍, ଏଇ ହ୍ୟାକ୍ ଅଲରେଡ଼ି ମୁଁ ସର୍ଟସରେ ପକାଇ ସାରିଥିଲି ଆଣ୍ଡ କିନ୍ତୁ ଆପଣମାନଙ୍କ ଆଜି ମୁଁ ରିଏଲ୍ ହିଁ କରିବାକୁ ଯାଉଛି। ତ ସେଠି ସେ ଭିଡ଼ିଓରେ କରିଛନ୍ତି ଯେଉଁ ମଡ଼େଲ୍ କରୁଛନ୍ତି, ତ ସେ କରୁଛନ୍ତି କାଜଲକୁ ଅପର ଲାଇନ୍ ଆଇବ୍ରୋ ଆଉ ତଳ ଲାଇନ୍ ଆଇବ୍ରୋରେ ସେ ଲଗେଇଛନ୍ତି ଆଣ୍ଡ ଫିର୍ ତାକୁ ସ୍ମଚ୍ କରୁଛନ୍ତି। ତ ସେଥିରେ ଗୋଟେ ଅଲଗା କିଛି ଭଲ୍ୟୁମ୍ ଆସୁଛି, ଭଲ ଲାଗୁଛି। ତ ଚାଲନ୍ତୁ ଆମେ ଟ୍ରାଏ କରିବା, ଦେଖିବା କେମିତି ଏ ହ୍ୟାକ୍ ସକ୍ସେସ୍ ହେଉଛି କି ନାହିଁ ଆମର। ଏପଟେ ଗାଲ ବହୁତ ଲାଲ ଲାଲ ହେଇଯାଇଛି। ଓକେ, ଆମେ ହ୍ୟାକ୍ କରୁଛେ ଗୋଟେ ଜାଣିବା କେମିତି ୟାର, କରିବା ତ ନାହିଁ। ଯଦି ଆପଣମାନଙ୍କୁ ମୋ ହ୍ୟାକ୍ ସବୁ ଭଲ ଲାଗିଥାଏ, ଆପଣମାନେ ପ୍ଲିଜ୍ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦେବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୁଁ ଆପଣମାନଙ୍କୁ ପାର୍ଟ 2 ନିହାତି ଆପଣମାନଙ୍କ ପାଖକୁ ନେଇକି ଆସିବି। ଆଉ ଚାଲନ୍ତୁ ଦେଖିବା ଏଇ ହ୍ୟାକ୍ଟା ବି ହେଉଛି କି ନାହିଁ। ତ ସିଏ ଏଇ ଫିଙ୍ଗର ଟିପ୍ସରେ ହିଁ ଏମିତି ଏମିତି କରୁଥିଲା। ଓ ମୋତେ କିଛି ଦେଖାଯାଉନି। ଓ ମାଇ ଗଡ଼୍, ମୋ ହାତରେ ହିଁ ସବୁ ଲାଗିଗଲା କାଜଲ ଆଣ୍ଡ ମୁଁ ଭଲସେ ଦେଖିନି। ହଁ, ଠିକ୍ଠାକ୍ ଅଛି, ବଟ୍ ଟିକେ ଏପଟ ସେପଟ ଲାଗିଯାଇଛି। ତ ହଁ, ଭଲ ଅଛି। ଆଣ୍ଡ ଆପଣମାନେ ତା ସହିତ ଆଉ ମାନେ ମସ୍କାରା ଲଗେଇଦେବେ ନା, ବହୁତ ବଢ଼ିଆ ଲାଗିବ। ଓକେ, ତ ଠିକ୍ ଅଛି। ତ ଚାଲନ୍ତୁ ଆମେ ନେକ୍ସଟ ହ୍ୟାକ୍କୁ ଯିବା। ନେକ୍ସଟ ହ୍ୟାକ୍ ବହୁତ ସାରା ଇଣ୍ଟରେଷ୍ଟିଂ ଗାଇଜ୍, ଆଣ୍ଡ ମୁଁ ବି ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିବା ପାଇଁ ଯାଉଛି ଏ ହ୍ୟାକ୍ ଆଣ୍ଡ ମୋତେ ଲାଗୁଛି ମୁଁ ଏଠି ଭୂତ ହିଁ ଦେଖାଯିବି ରିଏଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ଷ୍ଟାର୍ଟ କରିବା। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ଆପଣମାନେ ଦେଖିବା ଭିତରେ ହିଁ ମୁଁ ଆକୁ ମାନେ କିଛି ମାର୍କ କରିନେଇଛି, କାରଣ ମୋ ପାଖରେ ଏକ୍ସଟ୍ରା ଫୋନ୍ ନାହିଁ ନା, ମାନେ ମାର୍କ କରିବା ପାଇଁ ଦେଖିକିନା। ସୋ ମୁଁ ଏଠି ମାର୍କ କରିସାରିଛି। ଏପଟେ ହିଁ ଆମର କଣ୍ଟୋର୍ ଯିବ, ଏପଟେ ଯିବ, ଏପଟେ ଯିବ, ଏପଟେ ଯିବ, ଏପଟେ ଯିବ, ଆଉ ତା ସାଇଡ଼୍ରେ ହିଁ ଆମେ ନେବାକୁ ବ୍ଲଶ୍ ନେବା। ତ ବ୍ଲଶ୍ ତ ମୁଁ ଲିପଷ୍ଟିକ୍ରେ ହିଁ ୟୁଜ୍ କରେ। ତ ଚାଲନ୍ତୁ ନେବା। ଆଉ ତ ଫାଷ୍ଟଲି ଆମେ ଯେଉଁ କରିଥିଲେ, କଣ୍ଟୋର୍ କରିଥିଲେ, ତ ଆମେ ତାକୁ କଣ୍ଟୋର୍ରେ ଆଗେ ସବୁତକ ସେଟ୍ କରିବା।
ଗାଇଜ୍, ଇଏ କ'ଣ ହେଉଛି ମୋ ସହିତ? ଆପଣମାନଙ୍କ ପାଇଁ ଏସବୁ ମୁଁ କରୁଛି। ପ୍ଲିଜ୍ ଗାଇଜ୍, କମେଣ୍ଟ ବକ୍ସରେ କୁହ ଆପଣଙ୍କୁ କେମିତି ଦେଖାଯାଉଛି। ତ ସିରିୟସଲି ଆସୁନାହିଁ ନା। ହଁ, ତ ଏସବୁ ବହୁତ ମୁଁ ଡରାବନି ଭଳିଆ ଦେଖାଯାଉଛି। ମୋତେ କଣ୍ଟୁର ଅଧିକା ପସନ୍ଦ ନୁହେଁ, ବଟ୍ ହଁ, ସରି, ପସନ୍ଦ ବହୁତ, ବଟ୍ ଏମିତି ନୁହଁ ଗାଇଜ୍, ଏମିତି ନୁହଁ। କେମିତି କ'ଣ କରିଥିଲା ତ ମୁଁ ଜାଣିନି, ବଟ୍ କରିଦେଲି। ତ I think ସେ ଏଠି ଆଉ ଏଠି କଣ୍ଟୁର, ସରି, କନସିଲର୍ ୟୁଜ୍ କରିଥିଲା। ଗାଇଜ୍, ପ୍ଲିଜ୍ କମେଣ୍ଟ କରିବେ, ପ୍ଲିଜ୍ ଗାଇଜ୍, ମାନେ ସବସ୍କ୍ରାଇବ୍ କରିବେ ଗାଇଜ୍। ମୁଁ ଆପଣମାନଙ୍କ ପାଇଁ ଏତେ ସାରା କଷ୍ଟ କରୁଛି, ମୁହଁକୁ ମାଙ୍କଡ଼ ବି କରିଛି, ଆପଣମାନଙ୍କୁ ହ୍ୟାକ୍ ବତାଉଛି। ଆଣ୍ଡ ଆପଣ ଏଇଟାକୁ କୁହାଯାଏ ୱାନ୍ ଲେୟର୍ ମେକଅପ୍। ମୋତେ ହାତରେ ହିଁ ଲଗେଇବାକୁ ଦିଅନ୍ତୁ। I think ମନେ ହିଁ ନାହିଁ। ତ ଚାଲନ୍ତୁ ତାକୁ ବ୍ଲେଣ୍ଡ କରିବା ଏବେ।
कौन है ये लोग?
ତ ଗାଇସ୍, ଆମେ କରିବାକୁ ଯାଉଛି।
कहाँ से आते हैं ये?
ଜାଣିନି ୟାର ମାନେ ପରିଣାମ ମୋତେ କ'ଣ ହେବ। ଆରେ ଇଏ କେମିତିକା ବ୍ଲେଣ୍ଡ ହେଉଛି, ମୁଁ ନିଜେ ବି ଜାଣିନି।
Bye bye, tata, good bye, गया।
ଏଠି କିଏ କଣ୍ଟ୍ରୋଲ କରେ? ଏତେ ବାହିୟାତ ମେକଅପ୍ ପ୍ଲିଜ୍ କରିବେନି। 0 out of 10, really 0 out of 10। ଆପଣମାନଙ୍କୁ ସତ କହୁଛି, 0 ଆଉଟ୍ ଅଫ୍ 10। ଏ ହ୍ୟାକ୍ ମୋତେ ଜମା ବି ଭଲ ଲାଗିଲାନି। ଆପଣମାନେ ୟାକୁ କାଟିପାରିବେ, ଓକେ, ଏଇଟା କରିବେନି, ଓକେ। ତ ଏଇଟା ଗୋରାରୁ ମୁଁ କାଳି ହେଇଗଲି। ତ ଏଇଟା ହେଲା ମୋର ହ୍ୟାକ୍ ସବୁ ଥିଲା, ଚାରିଟା ହ୍ୟାକ୍ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଏଇ ହ୍ୟାକ୍ ସବୁ ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ କରିବେ, କହିବେ କି ହ୍ୟାକ୍ ସବୁ କେମିତି ଲାଗିଲା ଆପଣମାନଙ୍କୁ, ଆଉ କେମିତି କ'ଣ ମାନେ କେତେ ଦେବେ ଆପଣ 10 ଆଉଟ୍ ଅଫ୍ 10ରୁ। ତ ଏଠି ମୁଁ ମୋର ବ୍ଲେଣ୍ଡ ହେଇନି, କେତେ କେତେ ଜାଗାରେ ମୋର ବ୍ଲେଣ୍ଡ ହେଇନାହିଁ। ଆଣ୍ଡ ଆପଣମାନଙ୍କୁ ହ୍ୟାକ୍ ଯଦି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ, ମୁଁ ଆପଣମାନଙ୍କୁ ପାର୍ଟ 2 ନେଇକି ଆସିବି। ତ ଚାଲନ୍ତୁ, ଏଇଠି ମୁଁ ମୋର ଭିଡ଼ିଓ ଏଣ୍ଡ କରୁଛି ଗାଇଜ୍। ମୋତେ ପେସେନ୍ସ ନାହିଁ ଏସବୁ ହଟେଇବାକୁ। ତ ଚାଲନ୍ତୁ, ଏବେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ସୋ ଆପଣମାନେ, ମୋ କୁକୁର ଛୁଆମାନେ ଭୁକୁଛନ୍ତି ମୋତେ ଡିଷ୍ଟର୍ବ କରିବା ପାଇଁ। ଓକେ, ଦେନ୍ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, please do subscribe and guys, please do subscribe. And ମୁଁ ବହୁତ ସାରା ହଇରାଣ, ମାନେ ହଇରାଣ ହେଇକି ଆପଣମାନଙ୍କ ସହିତ ସେୟାର କରୁଛି ଭିଡ଼ିଓ। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଏତିକି ମୁଁ ଭିଡ଼ିଓ ରଖୁଛି।
ତ bye bye, take care, lots of love, bye.